ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଖାସ୍ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ହେଉଛନ୍ତି ତାଙ୍କୁ ଆପଣ ଜାଣିଛନ୍ତି, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଜାତା ପରିଡ଼ା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶାକୁ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ, ବହୁତ ଭଲ।
ମହାମାରୀ ସମୟ, କାହିଁକିନା ସମସ୍ତେ ସତର୍କ ଏବଂ ସଚେତନ ମଧ୍ୟ ରହୁଛନ୍ତି, ସେ ସମୟରେ ଅନେକ କିଛି ପ୍ରଭାବିତ ମଧ୍ୟ ହେଇଛି। ଆପଣ
ବହୁତ ବହୁତ ମାନେ ଲାଗୁଛି ଭଗବାନଙ୍କୁ ଏଇଆ ଗୋଟିଏ ପ୍ରାର୍ଥନା, କେମିତି ଏ ମହାମାରୀ ଏଇଠୁ ଚାଲିଯାଉ ଆଉ ସମସ୍ତେ ମାନେ ସୁଖ ଶାନ୍ତିରେ ରୁହନ୍ତୁ, ଏଇଟା ଗୋଟେ ପ୍ରାର୍ଥନା ଭଗବାନଙ୍କୁ।
ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଆମ ପ୍ରଣାମ ଓଡ଼ିଶାରେ ଆଜି ଆପଣ ଅତିଥି, ଆମେ ଚାହିଁବୁ ଗୋଟେ ସୁନ୍ଦର ଭଜନରୁ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ।
ଠିକ୍ ଅଛି। ମୁଁ ଏଇ ଗୀତଟି ଆଲୋକ ଦେବଙ୍କ ପାଖରେ ଗାଇଥିଲି, ଡାଇରେକ୍ଟର ଆଲୋକ ଦେବ, ମ୍ୟୁଜିକ୍ ଡାଇରେକ୍ଟର, ଆଉ ମୋର ବହୁତ ଫେଭରାଇଟ୍ ଗୀତଟା ଏଇଟା।
ଆଜ୍ଞା।
ଆଖିରେ କଜଳ ନାଇଲେ ତୋରି ପାଇଁ ରେ କଳା କହ୍ନେଇ, ଡାକିବୁ କି ମତେ ଟିକେ ରାଧିକା ମାଇ। ଗଭାରେ ଗଜରା ବାନ୍ଧିଲେ ତୋରି ପାଇଁ ରେ କଳା କହ୍ନେଇ, ଦେଖିବୁ କି ମତେ ଟିକେ କଣେଇ ଚାହିଁ। ଆସେନି ତୋ ବିନା ନିଦ, ଆସେନି ସପନ ଏ ଦୁଇ ଆଖିରେ ମୋର, ଚାହିଁନି ମୁଁ ଦେଖିବାକୁ ତୋ ବିନା କାହାକୁ, ନାହିଁ କି ତୋ ଠାରୁ ସୁନ୍ଦର। ପାଦରେ ଘୁଙ୍ଗୁର ବାନ୍ଧିଲେ ତୋରି ପାଇଁ ରେ କଳା କହ୍ନେଇ, ଦେଖିବୁ କି ମତେ ଟିକେ କଣେଇ ଚାହିଁ, ଡାକିବୁ କି ମତେ ଟିକେ ରାଧିକା ମାଇ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍, କିନ୍ତୁ ଆମେ ଆପଣଙ୍କର ସେଇ ସଙ୍ଗୀତ ଯାତ୍ରା ବିଷୟରେ ଟିକେ ଆମେ ଆଲୋଚନା କରିବା। ଗୀତ କେବେଠୁ ମ୍ୟାଡ଼ାମ୍ ଆପଣ ଆରମ୍ଭ କରିଲେ, ଯାତ୍ରା ଏଇ ଯେଉଁ ଜାରି ରଖିଲେ, ଗୀତ କେବେଠୁ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, କେମିତି ଥିଲା?
ମୁଁ ଆକ୍ଚୁଆଲି ଛୋଟବେଳୁ ଗୀତ ଗାଏ। ଆଉ କେଉଁଝରର ଗୋଟେ ଜାଗା ବଡ଼ବିଲ ଯୋଡ଼ା କଳିଙ୍ଗ, ତ ସେଇଠି କଳିଙ୍ଗ ଗୋଟେ ଛୋଟ ଜାଗାଟେ, ସେଇଠି ଗୋଟେ କଳିଙ୍ଗ ଆଇରନ୍ ୱାର୍କସ୍ ପ୍ଲାଣ୍ଟ ଥିଲା, ମୋ ବାପା ସେଇଠି ସର୍ଭିସ୍ କରୁଥିଲେ। ତ ସେଠି ମାନେ ମୋ ବୋଉ ଲେଡ଼ିଜ୍ କ୍ଲବ୍ର ମେମ୍ବର ଥିଲା, ବାପା ଅଫିସର୍ସ କ୍ଲବ୍ର ମେମ୍ବର ଥିଲେ। ବୋଉର ଯେଉଁ ଲେଡ଼ିଜ୍ କ୍ଲବ୍ଟା ଥିଲା, ସେ ଲେଡ଼ିଜ୍ କ୍ଲବ୍ରେ ମାନେ ସବୁ କିଛି ଆକ୍ଟିଭିଟିଜ୍ ହୁଏ, ଗୀତ ଶିଖା ହୁଏ, ନାଚ ଶିଖା ହୁଏ, ଟେଲରିଂ, ବହୁତ କିଛି। ତ ସେଇଠୁ ଛୋଟବେଳୁ ଗୀତ ଶିଖିଥିଲୁ। ଆଉ
ନା ଘରେ ସେମିତି କିଏ ଗୀତ ଗାଉଥିଲେ ବା ଗୀତ
ଘରେ ସେମିତି ନାହିଁ, ମୋ ବାପାଙ୍କୁ ମୁଁ କେତେବେଳେ ଗୁଣୁଗୁଣୁ ହେବାର ଶୁଣିଛି, ବୋଉକୁ ତ ଶୁଣିନି। ମୋ ବୋଉ ଚାଲିଗଲାଣି ଆଜିକି 13 ବର୍ଷ ହେବ, ଆଉ ବାପା ଅଛନ୍ତି। ଆଉ ସେମିତି ବାପାଙ୍କର ଇଣ୍ଟରେଷ୍ଟ ଅଛି, ମୁଁ ଜାଣେ ସେ ଗୁଣୁଗୁଣୁ ହୁଅନ୍ତି, ଆଉ ନହେଲେ ସେମିତି କେହି ଗାଆନ୍ତିନି।
ଆପଣ ଯେତେବେଳେ ଆରମ୍ଭ କଲେ ଆପଣଙ୍କର ବାପା ଖୁସି ଥିଲେ?
ବହୁତ ଇଣ୍ଟରେଷ୍ଟେଡ୍, ବାପା ବୋଉ ଫ୍ୟାମିଲି ମେମ୍ବର ବହୁତ ଇଣ୍ଟରେଷ୍ଟେଡ୍।
ସେ ଚାହୁଁଥିଲେ ଆପଣ ଜଣେ କଣ୍ଠଶିଳ୍ପୀ ହୁଅନ୍ତୁ?
ବହୁତ, ସେମାନେ ଚାହୁଁଥିଲେ ମୁଁ କୁଆଡ଼େ ଯାଏ, ଗୀତ ଗାଏ, ଗୀତରେ ଆଗକୁ ବଢ଼େ। ବହୁତ ସେମାନେ ମୋତେ ପ୍ରେରଣା ଦେଇଛନ୍ତି। ଆଉ ସେଇ କ୍ଲବ୍ରେ ସେଇଠି ଯେଉଁ ହିନ୍ଦୁସ୍ତାନୀ ଭୋକାଲ ଶିଖା ହେଉଥିଲା, ମୁଁ ସେଇଠି ବିଶାରଦ କମ୍ପ୍ଲିଟ୍ କରିଛି। ଆଉ
କୋଉ ବୟସରୁ ଆପଣ ଆରମ୍ଭ କରିଲେ ମାନେ ସଙ୍ଗୀତ ଶିକ୍ଷା?
ମୁଁ ପ୍ରଥମରୁ ଆରମ୍ଭ କରିଛି, ପ୍ରଥମ ଶ୍ରେଣୀରୁ।
ଆଚ୍ଛା, ପାଖାପାଖି କେତେ ବର୍ଷ ଆପଣ ଗୀତ ଶିଖିଲେ?
ସେଠି ପ୍ରଥମ ଶ୍ରେଣୀରୁ ଯେଉଁ ଷ୍ଟାର୍ଟ କଲି, ଆକ୍ଚୁଆଲି ଗୋଟେ ଗୋଟେ ଟିଚର ଆସନ୍ତି ପଳାନ୍ତି, ଏମିତି ହେଇକି ଫାଷ୍ଟ ମୋର ଗୁରୁ ଥିଲେ ମାୟାଧର ସାର୍, ସେ ଏବେ ଚାଲିଗଲେଣି। ଆଉ ସେକେଣ୍ଡ ମୁଁ ଯାହା ପାଖରେ ବିଶାରଦ କମ୍ପ୍ଲିଟ୍ କରିଛି ସେ ହେଉଛନ୍ତି ସ୍ମୃତି ରଞ୍ଜନ ଦାସ। ତାପରେ ମୋର ଏମିତି ତାଙ୍କ ପାଖରେ ବିଶାରଦ କମ୍ପ୍ଲିଟ୍ କଲି, ତାପରେ ମୋର ଏମିତି ପ୍ରାକ୍ଟିସ୍ ଚାଲିଲା, ସିଏ ହେଉଛନ୍ତି ସଚିନ ସେନଗୁପ୍ତ ସାର୍। ଆଉ ଏତିକି ମୋ ଜର୍ଣ୍ଣି ଏଇସବୁ ସାର୍ ଗୁରୁ ମୋର।
ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି ଆମେ କହିପାରିବା, ବା କାହା ଦ୍ୱାରା ଆପଣ ମାନେ ଅଧିକ ପ୍ରେରଣା ପାଇଛନ୍ତି ବା ଉତ୍ସାହିତ ହେଇଛନ୍ତି, ତାଙ୍କୁ ଦେଖି ଆପଣଙ୍କୁ ଗୀତ ଗାଇବା ପାଇଁ ଆହୁରି ଭଲ ଲାଗିଲା?
ଆକ୍ଚୁଆଲି ଛୋଟବେଳୁ ଲତା ମଙ୍ଗେଶକରଙ୍କ ଗୀତ ଆମେ ଶୁଣୁ। ଆଉ ଏମିତି ତ ଛୋଟବେଳୁ ମୋ ସ୍କୁଲ ବେଳ କଥା କହୁଛି, ଓଡ଼ିଆ ଗୀତ ସବୁ ଚାଲିଥିଲା ସେତେବେଳେ।
ଆଉ ଏମିତି ବି ଲତା ମଙ୍ଗେଶକର ଗୀତ ତ ସମସ୍ତେ ଛୋଟବେଳୁ ଶୁଣୁଥିଲୁ, ଏବେ ଶୁଣୁଛୁ, ମଲା ପର୍ଯ୍ୟନ୍ତ ବି ଶୁଣୁଥିବୁ। ସେ ତ କେବେ ବି ସେ ଇଏଟା ଯିବନି ଆମ ପାଖରୁ।
ଆଜ୍ଞା, ନାଇଁ, ଯେତେବେଳେ ଆପଣ ଲତା ମଙ୍ଗେଶକରଙ୍କ କଥା କହିଲେଣି, ଆମେ ନିଶ୍ଚିତ ରୂପେ ଚାହିଁବୁ ଲତା ମଙ୍ଗେଶକରଙ୍କ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ।
ଆପଣ ଯେତେବେଳେ ଷ୍ଟେଜରେ ଗାଆନ୍ତି, ଯେତେବେଳେ ଆପଣ ଗୀତ ଶିଖୁଥିଲେ, ସେତେବେଳଠୁ ଷ୍ଟେଜ୍ ପରଫର୍ମାନ୍ସ ଆରମ୍ଭ କଲେ ନା ଯେତେବେଳେ ସରିଗଲା ତାପରଠୁ ଆରମ୍ଭ?
ନାଇଁ, ଶିଖୁଥିଲା ବେଳେ ବି ଚାଲିଥାଏ ପ୍ରୋଗ୍ରାମ।
କେବେଠୁ ଆପଣ, କୋଉ ବର୍ଷରୁ, ମାନେ କେତେ ବୟସ ଆପଣଙ୍କୁ ହେଇଥିଲା ଷ୍ଟେଜ୍ ପରଫର୍ମ କରୁଥିଲେ ନା ଛୋଟବେଳୁ?
ନାଇଁ, ହଁ, ସେ 6-7 ବର୍ଷ ବେଳରୁ ମୁଁ ଗୀତ ବି ଗାଉଥିଲି। ଆକ୍ଚୁଆଲି ମୁଁ ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲି। ଟିକେ ଟିକେ ଯେତେବେଳେ ବଡ଼ ହେଲି, ଡ୍ୟାନ୍ସ ଛାଡ଼ିବାକୁ ପଡ଼ିଲା, ଆସ୍ତେ ଆସ୍ତେ ଗୀତରେ ଆଗେଇଲି। ଆଉ ସେଇ ଯେଉଁ କହୁଥିଲି, ବାପା ଯେଉଁ ଜାଗାରେ ଥିଲେ କଳିଙ୍ଗରେ, ଆଉ କଳିଙ୍ଗ ଆଇରନ୍ ୱାର୍କସ, ସେଇଠି ଚାଲେ, ମାନେ ଆଏ ଦିନ ଫଙ୍କସନ୍ ଚାଲେ, ସବୁବେଳେ ଚାଲିଥାଏ। ତ ସେଇଥିରେ ମୁଁ ଗୀତ ଗାଏ।
ନାଇଁ, କିନ୍ତୁ ଆପଣ ଓଡ଼ିଶୀକୁ ମଧ୍ୟ ଆଗକୁ ମାନେ ବଢ଼ି ପାରିଥାନ୍ତେ ସେ କ୍ଷେତ୍ରରେ, ମାନେ ଓଡ଼ିଶୀ ଡ୍ୟାନ୍ସ ପ୍ରତି ଯେତେବେଳେ ଆପଣ ଶିଖୁଥିଲେ, ତାକୁ ଆପଣ କ୍ୟାରିୟର କରିବାକୁ କାହିଁକି ଚିନ୍ତା
କ୍ୟାରିୟର କରିବାକୁ ଚାହିଁଲିନି ଏଥିପାଇଁ, ମୁଁ ଗୋଟେ ଝିଅ।
ଆଜ୍ଞା।
ଆଉ ମୋ ବାପା ବୋଉ ମୋତେ କୁଆଡ଼େ ଛାଡ଼ିବାକୁ, ମାନେ ତାଙ୍କର ମାନେ ଦେହରୁ ପୁରା ଖଣ୍ଡିଆ ହେଇଯାଏ। କୋଉଠି ଯଦି ଛାଡ଼ିଲା ମାନେ ଆଖିଟା ଏମିତି ଅନେଇକି ସେମାନେ ରହିଥିବେ, କୁଆଡ଼େ ଛାଡ଼ନ୍ତିନି ମୋତେ। ଯୁଆଡ଼େ ଯିବେ ନିଜେ ନେଇକି ଯାଆନ୍ତି। ତ ସେତିକିଟା ମାନେ ଟାଇମ୍ ବାପା ଦେଇପାରିଲେନି।
କିନ୍ତୁ ଚିନ୍ତା କଲେ କି ନାଇଁ, ଗୀତକୁ କ୍ୟାରିୟର କରିପାରିବେ।
ଦି ଜଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ମାନେ ମୋ ମାମୁଁ ମାଇଁ ଜଏଣ୍ଟରେ ରହନ୍ତି, ମାମୁଁ ମାଇଁ, ବାପା ବୋଉ, ଭାଇ, ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା ଗୀତ ଗାଏ, ଆଗକୁ ଯାଉ ସବୁ କିଛି। କିନ୍ତୁ ଯେହେତୁ ସେଭଳି ଜାଗାରେ ଏତେ ଇଏ ନଥିଲା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଗୀତ ଆରମ୍ଭ କଲେ, ଆପଣଙ୍କ ବାପାଙ୍କର ବହୁତ ଇଚ୍ଛା ଥିଲା, କାହିଁକିନା ସେ ବି ଚାହୁଁଥିଲେ, ପରିବାର ଲୋକଙ୍କର ଇଚ୍ଛା ଥିଲା। ଆପଣ ହିନ୍ଦୁସ୍ତାନ ଭୋକାଲ ଶିଖୁଥିଲେ, ସେଇ ଯୋଡ଼ା ବଡ଼ବିଲରେ ହିଁ ଆପଣ ଶିକ୍ଷା ଗ୍ରହଣ କଲେ, ସେଇଠି ଆପଣଙ୍କର କ୍ୟାରିୟର ବି ଆରମ୍ଭ କରିଛନ୍ତି। ଯେତେବେଳେ ପ୍ରଥମ ଗୀତ ଆପଣଙ୍କର ରେକର୍ଡ଼ିଂ ହେଲା, କେବେ ରେକର୍ଡ଼ିଂ ହେଲା, ସେ ଗୀତଟି କ'ଣ ଥିଲା?
ମୁଁ ଆକ୍ଚୁଆଲି ସେଇଠି କିଛି ରେକର୍ଡ଼ିଂ ହେଇନି, ସେଇଠି ଷ୍ଟେଜ୍ ପରଫର୍ମାନ୍ସ କରୁଥିଲି। ଆଉ ତାପରେ ମୁଁ ବାହାଘର ହେଇଗଲା, ବାହାଘର ପରେ ଯୋଡ଼ାରେ ରହିଲି। ଇଏ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରିଥିଲେ, ତ ଯୋଡ଼ାରେ 8 ବର୍ଷ ପଳେଇଲା, ଛୁଆ ସମ୍ଭାଳିବା, ସେ ଏଗୁଡ଼ା ଦୁଇ ପୁଅ ମୋର, ତ ସେମାନଙ୍କୁ ଟିକେ ବଡ଼ କରିବାରେ ଟାଇମ୍ ପଳେଇଲା। ତାପରେ ଇଏ ଗଭର୍ଣ୍ଣମେଣ୍ଟ ଛାଡ଼ିକି ପ୍ରାଇଭେଟ୍ ଜଏନ୍ କଲେ, ଜିନ୍ଦଲ କମ୍ପାନୀ ବଡ଼ବିଲରେ ବି। ତ ସେଇଠି ଆକ୍ଚୁଆଲି ପହଞ୍ଚିଲା ପରେ ମୁଁ ସେଇଟା ମୋର ଗୋଟେ ମାନେ ମୋର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ସେ ଟାଇମ୍ଟା, 7-8 ବର୍ଷ ମୁଁ ବହୁତ ଏନ୍ଜୟ କରିଛି। ଆଉ ମୁଁ ସେଇଠି ଗୀତ ବି ଶିଖଉଥିଲି, ନାଚ, ମାନେ କଲଚରାଲର ମୁଁ ଥିଲି। ଆଉ ମୁଁ ସେଇଠି ପ୍ରୋଗ୍ରାମ୍ ହ୍ୟାଣ୍ଡେଲ୍ କରେ ପୁରା। ଆଉ ସେଠି ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ନାଚନ୍ତି, ଗୀତ ଗାଆନ୍ତି, ଆଉ ବହୁତ ଭଲ ଲାଗେ ସେ ମାହୋଲଟା, ବହୁତ ଭଲ ଥିଲା।
ମ୍ୟାଡ଼ାମ, ଏଇ ଯୋଉ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି, କେବଳ ବାହାଘର ପରେ ହିଁ ସବୁ କିଛି ପସିବଲ ହେଇପାରିଛି?
ହଁ।
କେତେ ସପୋର୍ଟ ରହିଛି ଶାଶୁଘର ତରଫରୁ, ଖାସ କରିକି ହଜବେଣ୍ଡଙ୍କର?
ହଜବେଣ୍ଡଙ୍କର ତ ବହୁତ ସପୋର୍ଟ, ତାଙ୍କ ବିନା ସପୋର୍ଟରେ ତ ମୁଁ ଆଗେଇ ପାରିନଥାନ୍ତି କେବେ ବି। ଆଉ ବହୁତ ସପୋର୍ଟ କରନ୍ତି।
ନାଇଁ, ପ୍ରଥମେ ପ୍ରଥମେ ଜାଣିଥିଲେ କି ଆପଣ ଏତେ ଭଲ ଗୀତ ବି ଗାଇ ପାରନ୍ତି ନା କେମିତି ଜାଣିଲେ ପରବର୍ତ୍ତୀ ସମୟରେ?
ନାଇଁ, ଜାଣିଥିଲେ, କିନ୍ତୁ ସେତେବେଳେ ପୁଅ ହେଲା, ତାପରେ ଆଉ ଗୋଟେ ପୁଅ ହେଲା, ଦି ପୁଅରେ ମୁଁ ସେଇ ଟାଇମ୍ଟା ପୁରା ସେମାନଙ୍କୁ ଇଏ କରିବାରେ ପଳେଇଗଲା। ମୁଁ କିଛି ଆଉ ସେତେବେଳେ ଗୀତ ଇଏ କରିନଥିଲି। 7-8 ବର୍ଷ ବାହାଘର ପରର କଥା କହୁଛି। ତାପରେ ଯେତେବେଳେ ଜିନ୍ଦଲ କଲୋନୀ ଆସିଲି, ସେଠି ଷ୍ଟାର୍ଟ ହେଲା। ସେଠି ଫାଷ୍ଟ ମାନେ କମ୍ପିଟିସନରେ ଇଏ କଲି, ତାପରେ ଜାଣିଲି ଆରେ ଏତେ ଭଲ ଗୀତ ଗାଉଛି। ତାପରେ ମୁଁ ଆସ୍ତେ ଆସ୍ତେ କଲଚରାଲରେ ବି ରହିଲି ଆଉ ସବୁ ପ୍ରୋଗ୍ରାମ ହ୍ୟାଣ୍ଡେଲ୍ କରେ ଆଉ।
ଆପଣ ଖାଲି ଷ୍ଟେଜ୍ ପରଫର୍ମାନ୍ସ କରନ୍ତି ନା କିଛି ଷ୍ଟୁଡିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି?
ତାପରେ ଯେତେବେଳେ ମୁଁ ଆସିଲି, ଭୁବନେଶ୍ୱର ଆସିଲି, ଯେତେବେଳେ ଇଏ ଜିନ୍ଦଲ ଛାଡ଼ିକି BRPL ଗୋଟେ କମ୍ପାନୀ, ବ୍ରାହ୍ମଣୀ ରିଭର ପେଲେଟ୍ ଲିମିଟେଡ୍, ସେଠି ଜଏନ୍ କଲେ। ତ ଇଏ କହିଲେ ନାଇଁ, ଛୁଆ ଦୁଇଟାଙ୍କୁ ଧରିକି ତୋତେ ଭୁବନେଶ୍ୱରରେ ଛାଡ଼ି ଦେଉଛି। ଆଉ ମୋ ଶାଶୁ ଶ୍ୱଶୁର, ଛୁଆ ଆଉ ମୋର ଗୋଟେ ଭଉଣୀ ପାଖରେ ରହେ, ଆମେ ଏତିକି ଏଇଠି ଭୁବନେଶ୍ୱରରେ ରହୁଛୁ। ଭୁବନେଶ୍ୱରରେ 7-8 ବର୍ଷ ହେଲା ଭୁବନେଶ୍ୱର ଆସିଲି। ସେଇଠୁ ଆସିଲା ପରେ ମୋର ଗୀତ ଷ୍ଟାର୍ଟ ହେଲା ୟୁଟ୍ୟୁବରେ।
ଠିକ୍ ଅଛି ମ୍ୟାଡ଼ାମ, ଆଉ ଗୋଟେ ଗୀତ ଆମେ ଶୁଣିପାରିବା ଆପଣ ଗାଇଥିବା କିଛି ଭଜନ? କାରଣ ଗୁଡ଼ାଏ ଆପଣ ଭଜନ ବି ଗାଇଛନ୍ତି।
ମୁଁ ସଞ୍ଜୟ ଦାସଙ୍କ ପାଖରେ, ଗୁରୁ ସଞ୍ଜୟ ଦାସ, ତାଙ୍କ ପାଖରେ ମୁଁ, ସେ ମୋର ଗୋଟେ ଗୀତ ରେକର୍ଡ଼ କରିଥିଲେ, ତାଙ୍କ କମ୍ପୋଜିସନ୍, ଲେଖା ସବୁ ତାଙ୍କର। ରଖ ରଖ ଜଗନ୍ନାଥ ତୁମର ସମ୍ମାନ, ନୋହିଲେ ଭାସିଯିବ ଏ ସାରା ସଂସାର। ବଡ଼ ଦାଣ୍ଡେ ଆଉ ରଥ ଗଡ଼ିବନି, ନୀଳଚକ୍ରେ ଆଉ ବାନା ଉଡ଼ିବନି, ସାରା ସଂସାର ତୁମ ଆଜ୍ଞାରେ ଚାଲୁଛି ଚାଲିବ, ଚାଲୁଛି ଚାଲିବ। ଯୁଗେ ଯୁଗେ ଜଗନ୍ନାଥ ତୁମ ନାମ ରହିଛି, ତୁମରି ନାମକୁ ଧରି ଭକ୍ତ ପାରି ହେଉଛି। ଯୁଗେ ଯୁଗେ ଜଗନ୍ନାଥ ତୁମ ନାମ ରହିଛି, ତୁମରି ନାମକୁ ଧରି ଭକ୍ତ ପାରି ଧରି ପାପି ନାଶ କର, ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର। ଆପଣଙ୍କର ୟୁଟ୍ୟୁବରେ ସବୁ ଭଜନ ହିଁ ରେକର୍ଡିଂ ହେଇଛି?
ହଁ, ମ୍ୟାକ୍ସିମମ୍ ଭଜନ, ଆଧୁନିକ ଗୀତ ବି କରିଛି। ମେନ୍ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲା ପରେ ମୋର ଗୋଟେ ସାଙ୍ଗ ମୀନାକ୍ଷୀ ରଥ, ଆଗଧାଡ଼ିର କଳାକାର, ସେ ସମସ୍ତେ ତାଙ୍କୁ ଜାଣନ୍ତି। ସିଏ ମୋତେ କହିଲା, କେତେ ବସିଥିବୁ ଘରେ, ଘରେ ବସିକି ଷ୍ଟାର ମେକରରେ ଗାଉଛୁ, ଏମିତି ଗାଇକି ପଠଉଛୁ ଫେସବୁକ୍ରେ ଇଏରେ, ତୁ ବାହାର, ତୁ ବାହାର, ତୁ ଗା। ମୁଁ କହିଲି ଶାଶୁ ଶ୍ୱଶୁର କେମିତି ତାଙ୍କୁ ମ୍ୟାନେଜ୍ କରିବି, ତାଙ୍କୁ ଛାଡ଼ିକି ସେତିକି ସମୟ ଯିବା ବି, ଶାଶୁ ଗୋଟେ ପେସେଣ୍ଟ, ଆଜମା ପେସେଣ୍ଟ, ଅକ୍ସିଜେନ୍ ଆଉ ବାଇପାପ୍ ଲାଗିଥାଏ ତାଙ୍କର, ନିଜେ ଫୋର୍ସିବଲି ନିଶ୍ୱାସ ନେଇପାରନ୍ତିନି, ଛାଡ଼ି ବି ପାରନ୍ତିନି। ତ ସେ ଛୁଆଙ୍କ ସପୋର୍ଟ ବହୁତ, ଛୁଆ କହିଲେ ନାଇଁ ମାମା, ଆମେ ଟିକେ ବଡ଼ ହେଇଗଲୁଣି, ତୁ ଯା ତୋର, ତୁ କାହିଁ ଆମ ପାଇଁ ଆଉ ପଶିକି ରହିବୁ ଘରେ, ତୁ ଯା। ଆସ୍ତେ ଆସ୍ତେ ସେ ମୀନାକ୍ଷୀ ରଥର ପ୍ରେରଣାରେ ମୁଁ ବାହାରିଲି, ଆଉ ତାଠୁ ସେ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ବହୁତ କିଛି ଅବଦାନ ମୋ ପାଇଁ ତାର ଅଛି, ଆଉ ବହୁତ ଅବଦାନ।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଇବା ଆରମ୍ଭ କଲେ, ଷ୍ଟୁଡ଼ିଓ ରେକର୍ଡ଼ିଂ, ଦେଖନ୍ତୁ ଆପଣ ଷ୍ଟେଜ୍ ପରଫର୍ମାନ୍ସ ତ ବହୁତ କରିଛନ୍ତି, ତାର ଅନୁଭୂତି ଅଲଗା ଥାଏ, ଆଉ ଆପଣ ଯେତେବେଳେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରନ୍ତି ତାର ମଧ୍ୟ ଅନୁଭୂତି ଟିକେ ଅଲଗା। ପ୍ରଥମେ ପ୍ରଥମେ ଆପଣଙ୍କୁ ସେଥିପାଇଁ କିଛି ଡର ଲାଗିଲାନି?
ହଁ, ଟିକେ ଡର ତ ଥିଲା। ସେଇ ମୀନାକ୍ଷୀ ରଥ ମୋତେ ନେଇକି ତୁ ଏଇ ଆଲୋକ ଦେବ ଡାଇରେକ୍ଟର, ଫାଷ୍ଟ ତାଙ୍କ ପାଖରେ ମୁଁ ଗୀତଟେ ଗାଇଥିଲି। ଆଉ ସେ ଆଲୋକ ଦେବ ଏତେ ଭଲ ମଣିଷଟେ, ଗୋଟେ ସାନ ଭାଇ ଭଳିଆ, ଆଉ ସେ ଏତେ ସାହସ ଦେଲେ ଯେ ମୁଁ ସେଇଠି ଡର ବି ଭୁଲିଗଲି। ଆଉ
ନାଇଁ, ପ୍ରଥମେ କୁହାଯାଏ ନା, ଯେତେବେଳେ ଆପଣ ଫାଷ୍ଟ ରେକର୍ଡ଼ିଂ କରନ୍ତି ନର୍ଭସନେସ୍ ତ ଥାଏ, ତା ସହିତ ସେ ଡର ଭିତରେ ଆପଣଙ୍କୁ ବହୁତ ଥର ଟେକ୍ ମଧ୍ୟ ନେବାକୁ ପଡ଼େ, ସେଥିପାଇଁ ବହୁତ ଥର ଆପଣ ଟେକ୍
ନିହାତି ନିହାତି ନାଇଁ, ଏତେ ଟେକ୍ ନେବାକୁ ପଡ଼ିନଥିଲା ଆକ୍ଚୁଆଲି। ମାନେ ଆଲୋକ ଦେବଙ୍କର ଏତେ ମୋ ସହିତ ଏତେ ମାନେ ମୋତେ ସେ ଡରଟା କୁଆଡ଼େ ଇଏ ଛଡ଼େଇ ଦେଲେ, ମାନେ ଏତେ ଡର ନଥିଲା, ଭଲରେ ଗାଇପାରିଲି।
କୋଉ ଗୀତ ଆପଣଙ୍କର ଫାଷ୍ଟ ରେକର୍ଡିଂ ହେଇଥିଲା ଏବଂ ସେ ଦିନ କେମିତି ଥିଲା? କାହିଁକିନା ଆପଣ କହୁଛନ୍ତି ମୋତେ ଟେକ୍ ନେଇନାହାନ୍ତି।
ନାଇଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ଭଜନ ହିଁ ଥିଲା?
ହଁ, ଭଜନ ହିଁ ଗାଇ ସାରିଲା ପରେ ଆଲୋକ ଦେବ ବି କହିଥିଲେ, ନାନୀ କ'ଣ ଗାଇଲେ, ବହୁତ ବଢ଼ିଆ ଗାଇଲେ, ଗୀତଟା ବି ବହୁତ ଭଲ ମାର୍କେଟ ନେଇଥିଲା।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ କଥା ହେଲା, ଆପଣ ଗୋଟେ ପଟେ ଜବ୍ ବି କରନ୍ତି, ତା ସହିତ ସଙ୍ଗୀତକୁ ମଧ୍ୟ ମାନେ ନିଜର ପେସା ଭାବରେ ଦେଖିଛନ୍ତି, କେମିତି ମ୍ୟାନେଜ୍ କେମିତି କରନ୍ତି?
ହେଇଯାଏ, କ'ଣ ପାଇଁ ନା ମୁଁ ଯେଉଁ ଜବ୍ କରୁଛି ସେଟା ଫ୍ରିଲାନ୍ସର, ମାନେ ସବୁବେଳେ ଯିବାକୁ ପଡ଼େନି, ଆଉ ମାସରେ ଦୁଇ ଚାରି ଥର ଏମିତି ଯିବାକୁ ପଡ଼େ, ଆଉ ଘରୁ ରହିକି ମ୍ୟାନେଜ୍ କରି ହୁଏ ସେଟା। ଆଉ ସକାଳୁ ଉଠିଲା ବେଳକୁ ଗୋଡ଼ରେ ଚକ ଲାଗିଯାଏ, ଆଉ କ'ଣ, ଦୌଡ଼ିକି ଶାଶୁ ଶ୍ୱଶୁରଙ୍କ କାମ, ଛୁଆଙ୍କ କାମ, ତାପରେ କୋଉଠି ଗୀତ ରେକର୍ଡ଼ିଂ ଥିବ ଯିବାକୁ ପଡ଼େ, ଅଫିସରେ କେତେବେଳେ କାମ ଥାଏ, ଏମିତି ସବୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଅଭ୍ୟାସ ହେଇଗଲା।
ପିଲାମାନେ ଆପଣଙ୍କର ଗୀତ ଶୁଣି କ'ଣ କୁହନ୍ତି ଏବଂ ସେମାନଙ୍କର ଗୀତ ପ୍ରତି ଇଣ୍ଟରେଷ୍ଟ ଆପଣ ଦେଖିଛନ୍ତି କି?
ଖୁସି ହୁଅନ୍ତି। ବହୁତ ଖୁସି ହୁଅନ୍ତି। ମୋ ସାନ ପୁଅ ଗୀତ ବି ଗାଏ, ଆଉ ବଡ଼ ପୁଅର ଇଣ୍ଟରେଷ୍ଟ ଅଛି, ସେ ଅର୍ଗାନ ବଜାଏ, ଅଛି ସମସ୍ତଙ୍କର ଟିକେ ଟିକେ ଅଛି।
କ'ଣ ପଢୁଛନ୍ତି ଦି ଜଣ?
ବଡ଼ ପୁଅ ମୋର ଇଣ୍ଟିଗ୍ରେଟେଡ୍ ଲ ଫାଇନାଲ ଇୟର, ଆଉ ସାନ 12th final.
Madam, ଘରେ କେବେ ସେଇ ସଙ୍ଗୀତର ଆସର ଜମେ ଯେତେବେଳେ ଫାଙ୍କା ସମୟ
ଜମେ? ଜମେ, ବହୁତ ଜମେ।
ହଁ ହଁ ହଁ
ମୁଁ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ବସେ, ମୋ ସାନ ପୁଅ ବି ଗାଏ, ଆଉ ବହୁତ ଜମେ ଆମର ଗୀତ, ବଢ଼ିଆ ଜମେ।
କିଏ ଅଧିକା ଡିମାଣ୍ଡ କରନ୍ତି? ସାର୍ କେବେ କୁହନ୍ତି କି ଏଇ ଗୀତ ଟିକେ ଆମେ ଶୁଣିବାକୁ ଚାହୁଁଛୁ କି କ'ଣ, ସେମିତି କେବେ କିଛି ଫରମାଇଶ ଥାଏ ସାର୍ଙ୍କ?
ନାଇଁ, ସେମିତି ନାହିଁ, କିନ୍ତୁ ମୁଁ ଦେଖେ ମୁଁ ମୋ ଗୀତଟା ସାର୍ ବାରମ୍ବାର ମାନେ ଶୁଣୁଥିବେ, ଷ୍ଟେଜ୍ ପରଫର୍ମାନ୍ସ ହଉ ଯାହା ବି ହଉ, ପରେ ରେକର୍ଡ଼ିଂ ଥିବ, ରେକର୍ଡ଼ିଂଟାକୁ ସେ ବାରମ୍ବାର ଶୁଣନ୍ତି। ଏମିତି ମୋତେ କେବେ କୁହନ୍ତି, ତୁ ଏଇଟା ବଢ଼ିଆ ଗାଇଲୁ, ଏଇଟା ଏଇଠି ଏମିତି ହେବାର ଥିଲା, ସେଠି କହନ୍ତି, କମେଣ୍ଟ ବି ଦିଅନ୍ତି, ଭଲ।
ଯେତେ ଗୀତ ଆପଣ ଗାଇଛନ୍ତି, କୋଉ ଗୀତ ସାର୍ଙ୍କୁ ଅଧିକା ଭଲ ଲାଗେ? ଆପଣଙ୍କ କୋଉ ଗୀତ ପର୍ଟିକୁଲାରଲି ସାର୍ଙ୍କୁ ବେଶୀ ଭଲ ଲାଗେ, ସେ ଗୀତଟି ଆମେ ଟିକେ ଶୁଣିବା।
ଭଜନ ତ ଯାହା ମୁଁ ଗାଇଛି ଏମିତି ମୁଁ ଯୋଉ ଲତାଙ୍କର ଗୀତ ଏମିତି ବହୁତ ଭଲ ପାଆନ୍ତି ସେ।
ନାଇଁ, ଯଦି ଆଉ କିଛି ଅଲଗା
ଏଇଟା ମୁଁ ହେଉଛି ମାନେ ସାର୍ଙ୍କ ପାଇଁ ଗୋଟେ ଗାଇବାକୁ ଚାହୁଁଛି।
ଠିକ ଅଛି।
ना कुछ पूछा ना कुछ मांगा, तूने दिल से दिया जो दिया, ना कुछ बोला ना कुछ तोला, मुस्कुरा के दिया जो दिया, तू ही धूप तू ही छाया, तू ही अपना पराया, और कुछ ना जानू बस इतना ही जानू, तुझ में रब दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, रब ने बना दी जोड़ी हाय।
ବହୁତ ସୁନ୍ଦର ଗୀତ। ମାନେ ସାର୍ଙ୍କ ମନ ଆଜି ଖୁସି ହେଇଯିବ, କାହିଁକିନା ମୋତେ ସକାଳୁ ଆପଣ ତାଙ୍କ ପାଇଁ ଏତେ ବଢ଼ିଆ ଗୀତ ଡେଡିକେଟ୍ କରିଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରୁଥିଲେ, ବାହାଘର ପରେ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି?
ହଁ।
ଏବଂ ସାର୍ଙ୍କର ସପୋର୍ଟ କେମିତି, କୋଉ କୋଉ ଜାଗାରେ?
ବହୁତ ସପୋର୍ଟ, ବହୁତ ସପୋର୍ଟ।
ଷ୍ଟେଜ୍ ପରଫର୍ମାନ୍ସ?
ମୁଁ ତରତର ହେଇକି ପ୍ରୋଗ୍ରାମକୁ ବାହାରୁଥିବି, ଘରେ କିଛି କାମ, ତୁ ଯା, ତୁ ଯା, ମୁଁ ଏତିକି କରିଦେଉଛି, ତୁ ବ୍ୟସ୍ତ ହନି, ତୁ ଯା। ବହୁତ ସପୋର୍ଟ କରନ୍ତି।
ଆଜ୍ଞା, ଆପଣ ସବୁ ଭଜନ ଖାଲି ଗାଇଛନ୍ତି ନା କିଛି ଆଧୁନିକ ବି ଗାଇଛନ୍ତି?
ନାଇଁ, ଆଧୁନିକ ବି ଗାଇଛି ମୁଁ।
ରେକର୍ଡିଂ ହେଇଛି?
ହଁ, ରେକର୍ଡିଂ ହେଇଛି ଆଧୁନିକ, ବହୁତ ଭଲ।
ଆପଣଙ୍କର କେତେଟା ଆଧୁନିକ ପ୍ରାୟତଃ ରେକର୍ଡିଂ?
ଆଧୁନିକ ବହୁତ କମ୍, ଦୁଇ ତିନିଟା ଆଧୁନିକ ରେକର୍ଡିଂ ହେଇଛି। ଗୋଟେ ସଞ୍ଜୟ ଦାସଙ୍କ ପାଖରେ ଆଉ ଗୋଟେ ଆଲୋକ ଦେବଙ୍କ ପାଖରେ।
କିନ୍ତୁ ଅଧିକ ଆପଣ ଭଜନ ଗାଇଛନ୍ତି?
ଅଧିକା ଭଜନ ଗାଇଛି।
ଯୋଉ ଆଧୁନିକ ଗୀତ ଆପଣଙ୍କର ରେକର୍ଡିଂ କରିଛନ୍ତି, ସେମିତି କିଛି ଗୀତ ଅଛି ସେ ଆଧୁନିକ ଗୀତ?
ହଁ, ଅଛି।
ସେ ଆଧୁନିକ ଗୀତରୁ ପଦେ ଆମେ ଶୁଣିବା କେମିତି?
ତୋ ପ୍ରେମରେ ଅଛି ହାୟ କି ନିଶା ମତେ ଝୁମେଇ ଦେଲା, ତୋ ପ୍ରେମରେ ଅଛି ହାୟ କି ନିଶା ମତେ ଝୁମେଇ ଦେଲା, ତୋ ଗୋଲାପୀ ହସ ଆଖିରୁ ମୋର ନିଦ ଚୋରେଇ ନେଲା, ସାରା ଦୁନିଆ ସତେ କି ପୁରା ବଦଳି ଗଲା, ପାଗଳ ମନ ଭଲ ପାଇଗଲା, ହେଲା ହେଲା ରେ ମତେ ପ୍ରେମ ହେଲା, ପାଗଳ ମନ ଭଲ ପାଇଗଲା, ହେଲା ହେଲା ରେ ମତେ ପ୍ରେମ ହେଲା।
ଖୁବ ସୁନ୍ଦର।
ଏଇଟା ମୁଁ ଦେବେଶ ପତିଙ୍କ ସହିତ ଗାଇଥିଲି ଆଉ ବହୁତ ଭଲ ଭିଉଅର୍ସ ହେଇଥିଲା ଏଇ ଗୀତଟା।
ମ୍ୟାଡ଼ାମ, ଯେତେବେଳେ ଆଧୁନିକ ଗୀତ ଗାଆନ୍ତୁ କିମ୍ବା ଭଜନ ଗାଆନ୍ତୁ, କେତେ ଇନଭଲଭମେଣ୍ଟ ଆପଣ ଦେଖନ୍ତି, ମାନେ ଗୀତ ଗାଇବା ସମୟରେ ଗୀତ ସହିତ ପୁରା ହଜିଯିବା?
ମୁଁ ପଶିଯାଏ, ମୁଁ ପଶିଯାଏ ଗୀତରେ। ବେଳେବେଳେ ତ ଭଜନ ଗାଇଲା ବେଳେ ମୋତେ ଲାଗେ ମାନେ ଏମିତି ୱାର୍ଡ଼ିଂସ୍ ଗୁଡ଼ା ଥାଏ। ଶାସମଲ ମାନସ ବହୁତ ଭଲ ଲେଖନ୍ତି, ଆଉ ଗୋଟେ ମୋର ଭାଇ ଅଛନ୍ତି ହରେକୃଷ୍ଣ ନାୟକ, ଲିରିସିଷ୍ଟ, ବହୁତ ଭଲ ଲେଖନ୍ତି। ମୁଁ ଯେତେବେଳେ ତାଙ୍କ ଗୀତ ଗାଏ ମୋତେ ଲାଗେ ମାନେ ଗାଇପାରିବି ନା, ଅଧାରୁ କାନ୍ଦିଦେବି, ଗାଇପାରିବି କି ନାହିଁ। ବହୁତ ଇନଭଲଭମେଣ୍ଟ ଥାଏ।
ସେମିତି କେବେ ବି ହେଇଛି? କେବେ ଆପଣ ଷ୍ଟୁଡିଓରେ?
ନାଇଁ, ହେଇଛି, ମାନେ ମୁଁ କଣ୍ଟ୍ରୋଲ କରିକି ଗାଏ, କିନ୍ତୁ ହେଇଛି କେତେବେଳେ ମନ ଦୁଃଖ ଥିବ, ଘରରେ କିଛି ପ୍ରୋବ୍ଲେମ୍ ଥିବ, ଗୀତ ଗାଇବାକୁ ଯାଇଥିବି, ଲାଗେ ମାନେ ମୁଁ ଗାଇପାରିବି ନା ନାହିଁ ଆଜି, ଠାକୁରଙ୍କୁ ଡାକିକି ତ ଯାଇଥିବି।
ଆପଣଙ୍କର ସେମିତି କିଛି ଗୋଟେ ମେମୋରି ରହିଛି ଷ୍ଟେଜରେ କି ଆପଣ କେବେ ତାକୁ ଭୁଲିବେନି, ଗୀତ ଗାଇଲା ବେଳେ ଅଡ଼ିଏନ୍ସଙ୍କର ରେସ୍ପନ୍ସ କଥା ହଉ, ଗୀତକୁ ନେଇ ହଉ?
ମୁଁ ଆକ୍ଚୁଆଲି ଯେତେବେଳେ ଜିନ୍ଦଲରେ ଥିଲି, ଅଡ଼ିଏନ୍ସଙ୍କ ରେସ୍ପନ୍ସ ଏତେ ଭଲ, ମୁଁ ଯେତେବେଳେ ଷ୍ଟେଜକୁ ଯାଏ ମୋତେ କହେ "हमारी ଲତା आ गई" କହନ୍ତି। ଆଉ ସେଠି ସମସ୍ତଙ୍କ ପ୍ରେରଣା ବହୁତ, ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ପ୍ରେରଣା ବହୁତ। ମାନେ ଟିକେ କୋଉ ଗୀତ ଏମିତି ଛାଡ଼ିବନି ଯେ ସେମାନେ ସାଙ୍ଗେ ସାଙ୍ଗେ ବାଇ ଫୋନ୍ ହଉ ଇଏ ହଉ କମେଣ୍ଟ ଦେବେ ସାଙ୍ଗେ ସାଙ୍ଗେ। ବହୁତ ପ୍ରେରଣା ମୋ ଫ୍ରେଣ୍ଡ।
ମ୍ୟାଡ଼ାମ, ଷ୍ଟେଜ୍ ପରଫର୍ମାନ୍ସ ଯେତେବେଳେ ଆପଣ କରନ୍ତି, କୋଉ ଗୀତର ଅଧିକ ଡିମାଣ୍ଡ ଥାଏ ଆପଣଙ୍କଠୁ ଶୁଣିବା ପାଇଁ?
ମେନ୍ ଲତାଜୀଙ୍କର ଗୀତ। ମୁଁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲି ସେତେବେଳେ, ମାନେ ଜିନ୍ଦଲ କଥା କହୁଛି, ଲତାଜୀଙ୍କର ଗୀତ।
ଷ୍ଟେଜରେ ଯେତେବେଳେ ଆପଣ ଗୀତ ଗାଉଥିଲେ, ସେ ସମୟରେ ସାର୍ ମଧ୍ୟ ଆପଣଙ୍କର ଗୁଡ଼ାଏ ଆପଣଙ୍କର ପରଫର୍ମାନ୍ସ ଦେଖିଥିବେ, କେବେ ସେମିତି ପ୍ରଶଂସା?
ସାର୍ ହ୍ୟାଣ୍ଡିକମ୍ ଧରିକି ଥିବେ, ନହେଲେ ମୋବାଇଲ ଧରିକି ରେକର୍ଡିଂ କରୁଥିବେ, ଏଇଆ କରନ୍ତି।
ପୁଅମାନେ ବି କେବେ ଯାଇଛନ୍ତି ଆପଣଙ୍କର ପ୍ରୋଗ୍ରାମ ଦେଖିବା ପାଇଁ?
ଦେଖନ୍ତି ପୁଅମାନେ, ହଁ।
ଷ୍ଟେଜରେ ସେମିତି ଗୀତ ଗାଇବାର ସେମିତି କିଛି ମେମୋରି ଅଛି ଆପଣଙ୍କର?
ମେମୋରି ତ ବହୁତ ଅଛି, କିନ୍ତୁ ଏଇଆ ମୁଁ ସମସ୍ତଙ୍କଠୁ ଯୋଉ ରେସ୍ପନ୍ସଟା ପାଏ ସେଇଟା ହିଁ ମୋର ସବୁଠୁ ଭଲ, ମାନେ ଖୁସିର।
ମ୍ୟାଡ଼ାମ, ଆପଣ ଯେତେବେଳେ କହୁଛନ୍ତି ସକ୍ସେସର ଏଇଠିକି ପହଞ୍ଚିଛନ୍ତି, "हमारी ଲତା आ गई", ୟାଠୁ ବଡ଼ ଜିନିଷ ଆଉ ଅଡ଼ିଏନ୍ସଙ୍କ ପାଖରୁ ଆପଣ କେବେ ଆଶା କରିବେନି।
ନାଇଁ, ତାଙ୍କର ତ ନଖକୁ ବି ଆମେ ସରି ହବନି, କିନ୍ତୁ ଏଇଆ କହନ୍ତି ଯେ ବହୁତ ଖୁସି ଲାଗେ।
ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ, ବାପା ମାଙ୍କର ସପୋର୍ଟ ଥିଲା, ସାଙ୍ଗମାନେ ଚାହୁଁଥିଲେ, ଆପଣଙ୍କର ହଜବେଣ୍ଡ ବି ଆପଣଙ୍କୁ ସପୋର୍ଟ କରିଛନ୍ତି। ଲାଇଫରେ ଷ୍ଟ୍ରଗଲ୍ ଦେଖିଛନ୍ତି?
ଷ୍ଟ୍ରଗଲ୍ ତ ଦେଖିଛି। ମୁଁ ଯେତେବେଳେ ଏଇ ଭୁବନେଶ୍ୱର ଆସିଲି, ମୋ ମନ ମୁଁ କ'ଣ ଏମିତି ବସିଥିବି, ଗୀତ ମୋର ପୁରା କ'ଣ ବନ୍ଦ ହେଇଗଲା। ମୁଁ ତ ଏଇଠି କାହାକୁ ଚିହ୍ନି ନଥିଲି କଟକ ଭୁବନେଶ୍ୱରରେ। ତ ସବୁବେଳେ ମୁଁ ମନ ଦୁଃଖ ହୁଏ, କିନ୍ତୁ ନିଜେ ନିଜେ ଫେସବୁକ୍ରେ ଏମିତି ଗାଏ, ଷ୍ଟାର ମେକରରେ ଗାଏ, ନିଜ ମନଟାକୁ ସେଇଥିରେ ଶାନ୍ତ କରୁଥିଲି ମୁଁ। ଆଉ ଯେତେବେଳେ ମୀନାକ୍ଷୀ ରଥ ମୋ ସାଙ୍ଗ, ସିଏ ମୋତେ ଆଉ ଛାଡ଼ିଲାନି, ତୁ ଚାଲ ଉଠୁ ଗା। ତାପରଠୁ ଷ୍ଟାର୍ଟ ହେଲା ମୋର। ଆଉ ସେତେବେଳେ ସେଇ ଟାଇମ୍ଟା ମୋତେ ବହୁତ ମନ ଦୁଃଖ ହୁଏ, କ'ଣ ମୋର ଏଇଠି ସରିଗଲା ଗୀତ କ୍ୟାରିୟର, ସେଇଟା ଭାବୁଥିଲି ମୁଁ।
ମ୍ୟାଡ଼ାମ୍, ଆପଣ ଅନେକଙ୍କ ସହିତ ଡୁଏଟ୍ ଗୀତ ଗାଇଛନ୍ତି, ମାନେ ଆପଣଙ୍କ ସହିତ ସେମିତି କିଛି ସ୍ୱପ୍ନ ରଖିଛନ୍ତି କି ଆଉ କାହା ସହିତ ଆଗକୁ ଡୁଏଟ୍ ଗାଇବା ପାଇଁ ଇଚ୍ଛା ରଖିଛନ୍ତି?
ନିହାତି, ଆମର ଆଗଧାଡ଼ିର କଳାକାର ଯେଉଁମାନେ ଅଛନ୍ତି ଆଉ ସେମାନଙ୍କ ସହିତ ମୋର ଇଚ୍ଛା ଗାଇବାକୁ, କେବେ ସୁଯୋଗ ମିଳୁଛି ଦେଖିବା।
ଓଡ଼ିଆରେ ଆପଣ କେଉଁ ସିଙ୍ଗର ମାନଙ୍କର ଗୀତ ଆପଣ ଷ୍ଟେଜରେ ଗାଇଛନ୍ତି, ପ୍ରାୟତଃ ଗାଇବାକୁ ଚାହାନ୍ତି?
ଓଡ଼ିଆରେ ଏଇ ଆମର ନେଇଯାରେ ମେଘ ମତେ, ଏଇସବୁ, ଓଡ଼ିଆ ଅଭିମାନିନୀ, ଏଇସବୁ ଗୀତ ଚାଲେ।
ପୁରୁଣା ଗୀତ ସବୁ ଗାଇଛନ୍ତି?
ପୁରୁଣା ଗୀତ ସବୁ।
ଏବେକାର ଗୀତ ଯେତେବେଳେ ଆପଣ ଶୁଣନ୍ତି, ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ବର୍ତ୍ତମାନ
ମ୍ୟାଡ଼ାମ୍, ପୁଣି ଥରେ ତାକୁ ଥରେ ରିମେକ୍ ବି କରାଯାଉଛି।
ହଁ, ଏଥର ତ ସବୁ କରାହଉଛି, ରିମେକ୍ କରାହଉଛି, କିନ୍ତୁ ପୁରୁଣା ଭଲ ଲାଗେ।
Remake ର ଯୋଉ trend। ଆପଣ କିଛି କଭର କରିଛନ୍ତି?
ରିମେକ୍ ଭଲ ଲାଗେନି। ହୁଁ ହୁଁ
ଆପଣ କିଛି କଭର ସଙ୍ଗସ୍ କରିଛନ୍ତି?
ନାଇଁ, କଭର ସଙ୍ଗ କିଛି କରିନି।
ମାନେ ଆଗକୁ ଚିନ୍ତା କରିଛନ୍ତି ସେ ଉପରେ କରିବେ ବୋଲି?
ହଁ, ନିହାତି। ନିହାତି।
କୋଉ ଗୀତ ଆପଣଙ୍କର ମାଇଣ୍ଡରେ ଅଛି କି ତାକୁ ଆପଣ
ହଁ, ମତେ ଭଲ ଲାଗେ ଚାନ୍ଦନା ତୁମେ ତାରା, ଅଭିମାନିନୀ ଆଉ ନେଇଯାରେ ମେଘ ମତେ।
ଏତେ ସୁନ୍ଦର ସୁନ୍ଦର ଗୀତ ବିଷୟ ଯେତେବେଳେ କହିଲେଣି, ଆମେ ସେ ଗୀତରୁ ପଦେ ଯଦି ଆପଣଙ୍କର ମନେ ଅଛି ଆମେ ଟିକେ ଶୁଣିପାରିବୁ?
ହଁ, ଟିକେ ବୋଧେ ମନେ ଅଛି, ଦେଖୁଛି। ନେଇଯାରେ ମେଘ ମୋତେ, ନେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନେଇଯାରେ ମେଘ ମୋତେ। ବାସ୍।
ବହୁତ ସୁନ୍ଦର ଗୀତ। କାହିଁକିନା ଏବେ ଆପଣ ତ କହୁଛନ୍ତି ୟୁଟ୍ୟୁବରେ ହିଁ ଆପଣଙ୍କର ଆରମ୍ଭ ହେଲା ଗୀତ ରେକର୍ଡ଼ିଂ। ପୂର୍ବରୁ ଯେତେବେଳେ ଆପଣ ଷ୍ଟେଜ୍ ପରଫର୍ମ କରୁଥିଲେ, ସେତେବେଳର ସ୍ଥିତି ଅଲଗା ଥିଲା। ଏବେ ସୋସିଆଲ ମିଡ଼ିଆ ବହୁତ ଅଧିକ ଆକ୍ଟିଭ ଅଛି।
ଆକ୍ଟିଭ ବହୁତ।
ତ ସେ ଟାଇମ୍ରେ ଆପଣ ଚାହିଁବେ ନିଶ୍ଚିତ ରୂପେ ଆଗକୁ ବଢ଼ିବା ପାଇଁ। ଯଦି ସିନେମାରେ ସୁଯୋଗ ମିଳେ, ତାହେଲେ ଆପଣ ଗାଇବାକୁ ତ ନିଶ୍ଚୟ ଚାହିଁବେ।
ନିହାତି। ମୁଁ ଆକ୍ଚୁଆଲି ସିନେମାରେ ଗୋଟେ ଗୀତ ଗାଇଛି ବି। ମୋର ବଡ଼ ନଣନ୍ଦେଇ, ସେ ଡାଇରେକ୍ଟର, ପ୍ରଡ୍ୟୁସର ବି। ସେ ସୁନା ଶଙ୍ଖାଳି, ପବିତ୍ର ବନ୍ଧନ ଆଉ ଆମର କରିଛନ୍ତି ଯେଉଁ ଚିନି ଫିଲ୍ମ, ଲାଷ୍ଟ ମୋତେ ଲାଗୁଛି 3-4 ବର୍ଷ ହେଲାଣି, ଚିନି ଫିଲ୍ମଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ମୁଁ ଗୋଟେ ଛୋଟ ଗୋଟେ ଗାଇଥିଲି, ଗୋଟେ ନିର୍ବନ୍ଧ ସଙ୍ଗଟେ ଗାଇଥିଲି ସମ୍ବଲପୁରୀ ଇଏରେ। ସେଟା ସମ୍ବଲପୁରୀରେ ବି ହେଇଥିଲା, ଓଡ଼ିଆରେ ଲାଙ୍ଗୁଏଜରେ ବି ହେଇଥିଲା। ରହିଥିଲି, ସେଟା ମନେ ନାହିଁ, ମୁଁ ଲେଖିକି ବି ଆଣିନି, କିନ୍ତୁ ବହୁତ ଭଲ ହେଇଥିଲା ଗୀତଟା।
ଆପଣ ସମ୍ବଲପୁରରେ ଗୀତ ଗାଇଛନ୍ତି ନା କେବଳ ସେଇ ଗୋଟେ ଗୀତ ଆପଣ ଟ୍ରାଏ କରିଥିଲେ?
ସେଇ ଗୋଟେ ଗୀତ, ସେଇ ଗୋଟେ ଗୀତ ସେ ମୋତେ ଚାନ୍ସ ଦେଇଥିଲେ, ମୁଁ ଗାଇଥିଲି।
ମ୍ୟାଡ଼ାମ୍, କୋଉ କୋଉ ଲାଙ୍ଗୁଏଜରେ ଗୀତ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ? ବହୁତ ଜଣ ଅଛନ୍ତି ବେଙ୍ଗଲୀ ମଧ୍ୟ ଗାଇବାକୁ ପସନ୍ଦ ଭଲ ଲାଗେ।
ହଁ, ମୋତେ ବେଙ୍ଗଲୀ ବି ବହୁତ ଭଲ ଲାଗେ। ବହୁତ ଭଲ ଲାଗେ।
ଶୁଣନ୍ତି ମଧ୍ୟ?
ଶୁଣନ୍ତି।
କେବେ ମାନେ ଚାହିଁଛନ୍ତି କି ବେଙ୍ଗଲୀରେ କିଛି ଗୋଟେ ଗୀତ ଗାଇବା ପାଇଁ?
ହଁ, ମୁଁ ଚାହିଁଛି। ମୋ ପାଖରେ ବି ଗୋଟେ ଗୀତ ଅଛି। ମୁଁ ଯେତେବେଳେ ସଚିନ ସେନଗୁପ୍ତ ସାର୍ଙ୍କ ପାଖରେ ଶିଖୁଥିଲି, ସିଏ ମୋତେ ହିନ୍ଦୀ ଗୀତଟା ବେଙ୍ଗଲୀ ହିନ୍ଦୀ ମିକ୍ସ କରିକି ମୋତେ ଶିଖେଇଥିଲେ। ଟିକେ ଶୁଣଉଛି। ନା মন লাগে না এ জীবনে কিছু যেন ভালো লাগে না, না মন লাগে না। এ নদী দুই কিনারে দুই তরণী, যতই না বাও নগর বাঁধা কাছে যেতে তাই পারেনি। এ নদী দুই কিনারে দুই তরণী, যতই না বাও নগর বাঁধা কাছে যেতে তাই পারেনি। তুমিও তুমিও পার থেকে হায় সজনী, না মন লাগে না এ জীবনে কিছু যেন ভালো লাগে না, না মন লাগে না। तुम अगर जाओ कभी जाओ कहीं, वक्त से कहना जरा वो ठहर जाए वही। जिंदगी जिंदगी तेरे बिना ना जाए ना, না মন লাগে না।
ହିନ୍ଦୀ ଆଉ ବେଙ୍ଗଲୀର ମିକ୍ସରେ ଗୀତ।
ହଁ, ସାର୍ ମୋତେ ସେଟା ଶିଖେଇଥିଲେ, ସଚିନ ସେନଗୁପ୍ତ ସାର୍। ବହୁତ କିଛି ମୁଁ ତାଙ୍କଠୁ ଶିଖିବାକୁ ପାଇଛି।
ଆପଣ ତାଙ୍କ ପାଖରେ କେତେ ଦିନ ଗୀତ ଶିଖିଲେ?
ମୁଁ ପ୍ରାୟ 7-8 ବର୍ଷ। ମାନେ ଗୋଟେ ପ୍ରାକ୍ଟିସ୍ ଟାଇମ୍ଟା ବହୁତ ସେ ଭେରିଏସନ୍ ଶିଖାନ୍ତି, ବହୁତ ଜିନିଷ ଶିଖାନ୍ତି।
ସେଇଠି ଆପଣ ଯୋଡ଼ା ବଡ଼ବିଲ ହିଁ ଶିଖିଥିଲେ?
ହଁ, ସେଇ ଯୋଉ ଜିନ୍ଦଲରେ ଥିଲାବେଳେ।
ମ୍ୟାଡ଼ାମ୍, ଆଗକୁ ଆଉ ଆପଣ କ'ଣ ମାନେ ଚିନ୍ତା କରିଛନ୍ତି ସଙ୍ଗୀତକୁ ନେଇକି, ଖାସ କରିକି ଆଉ କ'ଣ ସବୁ ସ୍ୱପ୍ନ ସବୁ ଦେଖିଛନ୍ତି?
ସଙ୍ଗୀତକୁ ସ୍ୱପ୍ନ ଦେଖିଛି ଯେମିତି ମୋତେ ଏବେ ଯେତେ ଜାଣିଛନ୍ତି, ଆହୁରି ଟିକେ ଲୋକ ମୋତେ ଜାଣନ୍ତୁ। ଆଉ ଏଇଆ କହିବାକୁ ଚାହିଁବି, ଆଜିକାଲି ଯେଉଁଠି ବି ଯାହା ପ୍ରୋଗ୍ରାମ୍ ଚାଲିଛି, ୟୁଟ୍ୟୁବରେ ରେକର୍ଡ଼ିଂ ହଉ ଯାହା ହଉ, ସମସ୍ତେ ଯେଉଁ ପ୍ରଡ୍ୟୁସର ମାନେ ବି କରୁଛନ୍ତି, ସେମାନେ ଓନ୍ଲି ସେଇ ଆଗଧାଡ଼ିର କଳାକାର ସେଇମାନଙ୍କୁ ହିଁ ଡାକିକି କରୁଛନ୍ତି। ତ ଅନ୍ୟମାନେ ତ ଚାନ୍ସ ପାଇଲେ ହିଁ ସେମାନେ ଆଗକୁ ବଢ଼ିବେ ନା। ତ ସେଟା ମୁଁ କାହା କମ୍ପ୍ଲେନ୍ କରୁନି, ମୁଁ ଯେତିକି ପାଉଛି ବହୁତ ପାଉଛି, କିନ୍ତୁ ବହୁତ ଲୋକ ବି ରହିଯାଉଛନ୍ତି। ମୋ କହିବା କଥା ସମସ୍ତଙ୍କୁ ଚାନ୍ସ ଦେବା କଥା, ସମସ୍ତଙ୍କୁ ନେଇକି ଗୀତ କରନ୍ତୁ, ଖାଲି ନୁହେଁ ଯେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେଇମାନଙ୍କୁ ନେଇ କଲେ ଅନ୍ୟମାନେ ଚାନ୍ସ କେମିତି ପାଇବେ?
ସଙ୍ଗୀତ ଆପଣଙ୍କର ନିଶା, ଆକୁ ଆଗକୁ ବଢ଼ିବା ପାଇଁ ଆହୁରି ଆପଣଙ୍କର ଇଚ୍ଛା ଶକ୍ତି ଦରକାର ପଡ଼ିବ।
ବହୁତ ଇଚ୍ଛା।
ଯେଉଁ ପିଲାମାନେ ଚାହୁଁଛନ୍ତି ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ, ଆପଣଙ୍କ ତାଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଶିକ୍ଷା ଦେବା ପାଇଁ ଚାହିଁବେ କି?
ତାଙ୍କୁ ଏଇଆ କହିବାକୁ ଚାହିଁବି, ସେମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଶିଖନ୍ତୁ ଗୀତ। ଖାଲି ନୁହେଁ ଯେ ମୁଁ ଶୁଣିଦେଲି ଗାଇଦେଲି, ସେମିତି ନୁହଁ। ଗୀତ ଶିଖନ୍ତୁ ଆଉ ପ୍ରାକ୍ଟିସ୍ ଜାରି ରଖନ୍ତୁ। ସେଟାକୁ ଜଷ୍ଟ ଗୋଟେ ଏଣ୍ଟରଟେନ୍ ହିସାବରେ ନ ନେଇକି ଗୋଟେ ପେସା ହିସାବରେ ନିଅନ୍ତୁ।
ଆପଣ ଶିଖାଉଛନ୍ତି ପିଲାଙ୍କୁ?
ହଁ। ନାଇଁ, ମୁଁ ଏବେ ଆଉ ଶିଖଉନି, ଏବେ ନିଜେ ଚାଲିଛି, ନିଜେ ଗାଉଛି ଆଉ।
ମ୍ୟାଡ଼ାମ୍, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ କି ସମସ୍ତଙ୍କୁ ସେ ସୁଯୋଗ ଦେବା ଦରକାର, ଲାଗୁଛି ଟିକେ ମାନେ ସେଇ କ୍ଷେତ୍ରରେ ଟିକେ ଅଣଦେଖା କରାଯାଉଛି ପିଲାମାନଙ୍କୁ, ସୁଯୋଗ ଏତେ ମିଳୁନାହିଁ।
ନିହାତି, ନିହାତି, ବହୁତ କରାଯାଉଛି।
ଭଲ ଭଲ ଟ୍ୟାଲେଣ୍ଟ ବି ଅଛି, ସେମାନଙ୍କୁ ଯଦି ସୁଯୋଗ ମିଳେ ଆହୁରି ଭଲ ଭଲ ଗୀତ ମଧ୍ୟ ଆଗକୁ ଆସିପାରିଥାନ୍ତା, ଭଲ କଳାକାର ମଧ୍ୟ ଆଗକୁ ଆସିପାରିଥାନ୍ତେ।
ବହୁତ ଆସିପାରିଥାନ୍ତେ। ମୁଁ ସେମିତି ମୁଁ ପାଇଛି। ମୁଁ ଫାଷ୍ଟ ଫାଷ୍ଟ ଆସିଲି ଆଲୋକ ଦେବଙ୍କ ପାଖରେ ଗାଇଲି, ତାପରେ ସଞ୍ଜୟ ଦାସ, ଗୋଟେ ବହୁତ ଭଲ ମଣିଷ, ତାଙ୍କ ପାଖରେ ମୁଁ ବହୁତ ଗୀତ ଗାଇଛି। ତାପରେ ରଶ୍ମି ପଣ୍ଡା, ସୁଜିତ ମୁଦୁଲି ଆଉ ଗୋବିନ୍ଦ ସେନାପତି ସାର୍ଙ୍କ ପାଖରେ, ଏମିତି ମୁଁ ବହୁତ ଜଣଙ୍କ ପାଖରେ ଗୀତ ଗାଇଛି। ମୁଁ ଚାହୁଁଛି ଆହୁରି ଡାଇରେକ୍ଟରଙ୍କ ପାଖରେ ମୁଁ ଗାଇବି, ବୁଝିଲେ? ମାନେ ଏମିତି ନୁହେଁ ଯେ ଗୋଟେ ପାଖରେ ମୁଁ ଗୋଟେ ସାର୍ଙ୍କ ପାଖରେ ଗାଇବି, ସମସ୍ତଙ୍କ ମୁଁ ଚାଖିବାକୁ ଚାହେଁ।
ସୀମିତ ନୁହେଁ। ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଆମେ ଶୁଣିବା, ଯେହେତୁ ସମୟର ଅଭାବ ରହୁଛି, କମ୍ ସମୟ ମୋ ପାଖରେ ଅଛି, ଆଉ ଗୋଟେ ସୁନ୍ଦର ଗୀତ
ମୁଁ ରିଚା ଶର୍ମାଙ୍କ ଗୀତ ବହୁତ ଭଲ ପାଏ।
ଆଜ୍ଞା।
ମୁଁ ତାଙ୍କର ଗୋଟେ ଗୀତ ଗାଉଛି। मेरे मौला करम हो करम, मेरे मौला करम हो करम, तुमसे फरियाद करते हैं हम, तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। बेकसों को सहारा मिले, डूबतों को किनारा मिले, सर से तूफान पल में टले, जो तेरा एक इशारा मिले, तू करे जो मेहरबानियाँ, दूर हो जाए हर एक गम, मेरे मौला करम हो करम, मेरे मौला करम हो करम, मौला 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 मेरे मौला।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍, ଯେହେତୁ ସମୟ ସରିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କ ସୁନ୍ଦର ଅନୁଭୂତି ବାଣ୍ଟିଲେ, ସୁନ୍ଦର ଗୀତ ମଧ୍ୟ ଆଜି ଆପଣ।
ମୁଁ ବି ମାନେ ପ୍ରଣାମ ଓଡ଼ିଶାକୁ, ନନ୍ଦିଘୋଷ ଟିଭିକୁ ବହୁତ ବହୁତ thank you ଦେଉଛି, ଯାହା ସେ ମୋତେ ଏଇଠି ଆଜି ଗେଷ୍ଟ ଡାକିବାରୁ। ଆଉ ଏଇଆ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ରୋଗମୁକ୍ତ ହୁଅନ୍ତୁ ଆଉ ସମସ୍ତେ କରୋନା ମୁକ୍ତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।